ମୁଁ କହିବି, ଏଇଠି ମୁଁ ଲାଷ୍ଟ ଆସିଥିଲି ବୋଧେ 5 ବର୍ଷ ତଳେ। ସେତେବେଳେ ଏତେ ଅଧିକ ମାନେ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଆଉ ଯଦି ଆମେ କମ୍ପେୟାର କରିବୁ କି ଲାଷ୍ଟ 5 ବର୍ଷ ପୂର୍ବରୁ କେମିତି ଥିଲା, ଏବେ କେମିତି ଥିଲା, ମୁଁ କହିବି ଅବଭିୟସଲି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବ ଏଇଠି, ବଟ୍ ବହୁତ ଭଲ ସବୁ ଅଛି ଆଣ୍ଡ ମୁଁ ବହୁତ ଖୁସି ଅଛି ଦେଖିକି ସବୁ କିଛି।
ଆଚ୍ଛା, କ'ଣ ତୁମର ଏଠି ତୁମେ ତ ଆଗରୁ ଗୁଡ଼ାଏ ତୁମର ରହିଛି ପରଫର୍ମାନ୍ସ।
ଆଜ୍ଞା।
ଅଛି, କ'ଣ କ'ଣ ସବୁ ଆଚିଭମେଣ୍ଟସ୍ ଅଛି?
ମୋର ଏବେ ରିସେଣ୍ଟଲି ସିନିୟର ନ୍ୟାସନାଲ୍ସ ଯୋଉ ଥିଲା, ଆମ ଓଡ଼ିଶାକୁ 76 ଇୟର୍ସ ପରେ ଫର୍ଷ୍ଟ ଟାଇମ୍ ପାଇଁ ମେଡାଲ ମିଳିଲା। ଆଉ ଏଥର ମତେ ଗୋଟେ ବ୍ରଞ୍ଜ ମିଳିଥିଲା 4x200 free style ରିଲେରେ। ସୋ ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଥିଲା ଗୋଟେ। ଆଉ ଏଇ ବର୍ଷ ଆମର ଥିଲା ଜୁନିୟର, ସରି, ଏଇ ବର୍ଷ ଆମର ନ୍ୟାସନାଲ ରାଙ୍କିଙ୍ଗ ଗୋଟେ କମ୍ପିଟିସନ ଥିଲା ଏଇଠି ଆମ ଓଡ଼ିଶାରେ। ସେଇଠି ମତେ ପାଞ୍ଚଟା ମେଡାଲ ମିଳିଥିଲା। ମତେ ମିଳିଥିଲା ଦିଟା ବ୍ରଞ୍ଜ ଆଉ ତିନିଟା ସିଲଭର। ଆଉ ତାପରେ ଯାଇକି ଆମର ଏମିତି ବହୁତ ଥର ଖେଲୋ ଇଣ୍ଡିଆଜ ହେଇଛି, ତା ଦେହରେ ବି ମୋତେ ବହୁତ ସାରା ମେଡାଲ୍ସ ମିଳିଛି ଆଣ୍ଡ ମୋତେ CBSE ନ୍ୟାସନାଲ୍ସ ମେଡାଲ୍ସ ମିଳିଛି। ଆଣ୍ଡ ବହୁତ ଥର ମୁଁ ଏବେ ମତଲବ ନ୍ୟାସନାଲ୍ସରେ ଟପ୍ 8ରେ ରହିଛି ବହୁତ ସାରା ଇଣ୍ଡିଭିଜୁଆଲ ଇଭେଣ୍ଟସରେ, ସୋ।
ଆଉ କ'ଣ ଆଗକୁ କ'ଣ ଲକ୍ଷ୍ୟ ରହିଛି ୟାକୁ ନେଇକି କ୍ୟାରିୟର କରିବା ପାଇଁ, ନା କ'ଣ ଅଛି ଲକ୍ଷ୍ୟ ଅଲିମ୍ପିକ୍ସ ଯିବା ପାଇଁ କ'ଣ?
ଆଜ୍ଞା, ସୋ ଆଗକୁ ଯେତେବେଳେ ଆମେ ଥିଲୁ, ମାନେ ମୁଁ ସୁଇମିଂ କରିଥିଲି, ମୁଁ କ୍ୱାଲିଫାଇ ବି କରିନଥିଲି ନ୍ୟାସନାଲ୍ସ ପାଇଁ। ତ ମୁଁ ଭାବିନଥିଲି କେବେ କି ହଁ, ନ୍ୟାସନାଲ ମେଡାଲ ବି ପସିବଲ୍ ଥିବ। ବଟ୍ ଏବେ ଯେହେତୁ ମୋତେ ନ୍ୟାସନାଲ ମେଡାଲ ବି ମିଳିଛି, ତ ଏବେ ମୁଁ ଭାବୁଛି କି ହଁ, ମୁଁ ନ୍ୟାସନାଲ ରେକର୍ଡ କରିବି ଧୀରେ ଧୀରେ। ଆଉ ମୁଁ ଏଇଟା ମୁଁ କ୍ୟାରିୟର ବନେଇବାକୁ ଚାହୁଁଛି। ମୁଁ ଚାହୁଁଛି କି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ ଅଲିମ୍ପିକ୍ସରେ, ଏସିଆନ୍ ଗେମ୍ସରେ, ଯୋଉ ବି ଇଣ୍ଟରନ୍ୟାସନାଲ କମ୍ପିଟିସନ୍ସ ହଉ, ଆଣ୍ଡ ମୁଁ ଜିତେ ବି ଇଣ୍ଡିଆ ପାଇଁ। ତ ମୁଁ ସେଇଟା ଚାହୁଁଛି।
ତମେ ଓଡ଼ିଶା ପାଇଁ ତମେ ଖେଳୁଛ?
ଆଜ୍ଞା, ଓଡ଼ିଶା ପାଇଁ ଆଜ୍ଞା।
ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି? ନୂଆ ଖେଳାଳିଙ୍କୁ ଆଗକୁ ବଢ଼େଇବା, ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଖେଲୋ?
ହଁ, ଏ ଯୋଉ ଖେଲୋ ଇଣ୍ଡିଆ ୱୁମେନ୍ ସିରିଜ ହଉଛି, ସେଇଟା ମାନେ ମୁଁ ଭାବେ କି ବହୁତ ଭଲ ଗୋଟେ ଇନିସିଏଟିଭ ନେଇଛନ୍ତି, କାହିଁକି ନା ଯୋଉ ଯୋଉ ପିଲାମାନେ ଯୋଉମାନେ ସୁଇମିଂ ମାନେ ଇଚ୍ଛା ଅଛି ତାଙ୍କୁ କରିବା ପାଇଁ, ବଟ୍ ତାଙ୍କୁ କିଛି ଏମିତି ସପୋର୍ଟ ମିଳୁନି, ସେମାନେ ଏଇଟା ଟ୍ରାଏ କଲେ ତାଙ୍କୁ, because cash prize ଅଛି ମେଡାଲିଷ୍ଟଙ୍କର, ତ ସେମାନଙ୍କୁ ସେଇଟା ମୋଟିଭେଟ୍ କରେ କି ହଁ, ଆମେ ଆଗକୁ ଆଉ କିଛି କରିପାରିବା, ଆଣ୍ଡ that is Y ସେମାନେ ଆହୁରି ଟ୍ରାଏ ହାର୍ଡ କରନ୍ତି, ସେମାନେ ଆସନ୍ତି। I think this is a very good initiative ନୂଆ ସୁଇମର୍ସ ପାଇଁ।
ଆଉ ଗୋଟେ କେତେ?